Reporters Today, Odisha's fastest growing web news channel.
Dharamshala ଓ ଡଙ୍କାରୀ ବ୍ଲକ ପାହାଡ଼, ଯାହାକି ଓଡ଼ିଶାର ବହୁ ଚର୍ଚ୍ଚିତ। ଏନେଇ ପୂର୍ବତନ ବିଧାୟକ ଡକ୍ଟର ଦାମୋଦର ରାଉତ ଏହି ଡଙ୍କାରୀ ପାହାଡ଼କୁ ଦେଖିବାକୁ ଆସିଥିଲେ। ଏ ଅବସରରେ ଶ୍ରୀ ରାଉତ କହିଛନ୍ତି ଯେ ଡଙ୍କାରୀ ପାହାଡ଼କୁ ଯେଉଁ ମାଫିଆମାନେ ଲୁଟି ଖାଉଥିଲେ ଏବଂ ସରକାରଙ୍କୁ ଠକି ରାଜସ୍ୱ କ୍ଷତି କରୁଥିଲେ, ଆଜି ନବୀନ ବାବୁ ତାଙ୍କୁ ଘଣ୍ଟ ଘୋଡ଼ାଇ ରଖୁଛନ୍ତି। ଯାଜପୁରରେ ବହୁ ଦୁର୍ନୀତି ହୋଇଛି ବୋଲି ସେ କହିଛନ୍ତି। ବାଲି, ମହରମ ଏବଂ କ୍ରସର ପାହାଡ଼ ନେଇ ଆଜି ଡଙ୍କାରୀ ଗ୍ରାମବାସୀଙ୍କ ସହ ବସି ଆଲୋଚନା କରିଥିଲେ। ଯଦି ଆଗାମୀ ଦିନରେ ଏ ଦୁର୍ନୀତିକୁ ସବୁ ବନ୍ଦ ନ କରାଯାଏ, ତେବେ ଆଗକୁ ବଡ଼ ଧରଣର ଏକ ବିକ୍ଷୋଭ ହେବ ବୋଲି ଦାମ ଚେତାବନୀ ଦେଇଛନ୍ତି।
ଆମର ଯେଉଁ ସୂଚନା ଅଧିକାର ଅଭିଯାନ ଗୋଟେ କରୁଛନ୍ତି, ଯେଉଁମାନେ ସୂଚନା ଅଧିକାର ଆଇନରେ କାର୍ଯ୍ୟ କରୁଛନ୍ତି, ଭଲ ସ୍ୱେଚ୍ଛାସେବୀମାନେ, ସେମାନଙ୍କ ତରଫରୁ ଏଠିକି ଆଜି ପରିଦର୍ଶନ ଆସିବାର ଥିଲା। ସେମାନେ ମୋତେ ଖବର ଦେଇଥିଲେ, ମୋର ମଧ୍ୟ ଆଗ୍ରହ ଥିଲା ମୁଁ ଆସି ଦେଖିବା ପାଇଁ। ୟା ପୂର୍ବରୁ ଅନେକ ଥର ଟେଲିଭିଜନରେ, ଖବରକାଗଜରେ ଡଙ୍କାରେ ଯେଉଁ ଲୁଟ୍ ହେଉଛି ସେ ବିଷୟରେ କହିଛି। ଆଉ ଗୋଟେ କଥା, ଆପଣମାନେ ସାମ୍ବାଦିକ ଏଇ ଯାଜପୁର ଜିଲ୍ଲା ନା ନାହିଁ? ସତରେ?
ହଁ ସାର୍।
ଆପଣମାନେ ଘର ଯାଜପୁର ଜିଲ୍ଲା ତ? ଆଚ୍ଛା, କହିଲେ, ହରଦାସପୁର ପାଖରେ ଗୋଟେ ବାତ୍ରା କମ୍ପାନୀ କିଏ ନେଇଥିଲା ଗୋଟେ ଏଗ୍ରିକଲଚର ଫାର୍ମ କରିବ ବୋଲି। ସେ ଜମିକି କିଣି ନେଇ ସେ ଚାରି ପାଞ୍ଚଟା ଗାଁର ଯେଉଁ ଗୋଚର, ଦେବୋତ୍ତର ସମ୍ପତ୍ତି, ଜଳାଶୟ, ଆକୁ ଜବରଦଖଲ କରି ଗୋଟେ କିଏ ସିମେଣ୍ଟ କାରଖାନା କରୁଛି, ରାମକୋ। କଲେକ୍ଟରକୁ ପଚାରିଲା ବେଳକୁ ତାଙ୍କ ପାଖରେ ଖବର ନାହିଁ। ତାକୁ ପରିବେଶ ମଞ୍ଜୁର କିଏ ଦେଲେ ସେ କଥାରେ ଖବର ନାହିଁ। କିନ୍ତୁ ସେ କମ୍ପାନୀ ବାଲା ଜବରଦଖଲ ଚାରିଆଡ଼େ କମ୍ପାଉଣ୍ଡ ୱାଲ୍ ବୁଲେଇକିରି ବର୍ତ୍ତମାନ ସିମେଣ୍ଟ କାରଖାନା ପାଇଁ ପ୍ରସ୍ତୁତି ଆରମ୍ଭ କଲେଣି। ଯଦି ସିଏ ହୁଏ, ତାହେଲେ ସେ ପାଞ୍ଚଟା ଗାଁରେ ଲୋକ ରହିପାରିବେ ତ?
ସିଭିଲ୍ ସୋସାଇଟିରୁ ଏକ ତଦନ୍ତକାରୀ ଟିମ୍ ଆଜି ଭୁବନେଶ୍ୱର ଆସିଥିଲୁ। ଡକ୍ଟର ଦାମୋଦର ରାଉତ ଆମ ସହିତ ସମ୍ପୃକ୍ତ ଅଛନ୍ତି। ବାସ୍ତବରେ ଯେଉଁ ଡଙ୍କାରୀ ଲୁଟ୍କୁ ନେଇକରି ଏନ୍ଜିଟି ଅର୍ଡ଼ର ଆସିଲା ପରେ, ଲୋକଲୋଚନକୁ ଏନ୍ଜିଟି ଅର୍ଡ଼ର ଆସିଲା ପରେ ଏଇ ପାହାଡ଼ରେ କିଭଳି ଭାବରେ ଦୁର୍ନୀତି ହେଇଛି, ଏ ସମ୍ପର୍କିତ ତଥ୍ୟ ଆଜି ଲୋକଲୋଚନକୁ ଆସିଛି। ଏବଂ ଦୀର୍ଘ 15 ବର୍ଷ ଧରି ବିଜୁ ଜନତା ଦଳ ସରକାର ସିଷ୍ଟମେଟିକାଲି ତାଙ୍କର ମନ୍ତ୍ରୀ, ଅଫିସର, ବିଧାୟକ କେଉଁଭଳି ଭାବରେ ଓଡ଼ିଶାର ସମ୍ପଦକୁ ଲୁଟ୍ କରି କରି ଚାଲନ୍ତି, ତାହାର ଚାକ୍ଷୁଷ ପ୍ରମାଣ ଆଜି ଡଙ୍କାରୀ ପାହାଡ଼ରୁ ଆକୁ ଦେଖିବାକୁ ମିଳିଛି। ତେଣୁ ଏଠାରେ ଆମେ ଦେଖିଲା ପରେ ଆମେ ଦେଖୁଛୁ ଯେ ବାସ୍ତବରେ ଏଠି ଆମେ ଯେଉଁ ଭାବୁଥିଲୁ ଗୋଟେ ଛୋଟିଆ ସ୍କାମ୍ ହେଇଛି ବୋଲିକା, ଘଟଣାଟା ତା ନୁହେଁ। ଏଇଟା ଆଉ ଗୋଟେ ଦ୍ୱିତୀୟ ମାଇନିଂ ସ୍କାମ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଗରୁ ଯେଉଁଟା ମାଇନିଂ ସ୍କାମ୍ ହେଇଥିଲା ସୁନ୍ଦରଗଡ଼, କେଉଁଝର ଜିଲ୍ଲାରେ, ଏସବୁ ଅଞ୍ଚଳରେ ପ୍ରାୟ 1 ଲକ୍ଷ କୋଟି ଟଙ୍କାର ସ୍କାମ୍ ହେଇଥିଲା। ଏଇଟା ଗୋଟେ ନବୀନ ପଟ୍ଟନାୟକ ନେତୃତ୍ୱରେ ଏଇଟା ଆଉ ଗୋଟେ ବଡ଼ ମେଗା ସ୍କାମ୍। ଏଥିରେ ହାରାହାରି 10-15 ହଜାର କୋଟି ଟଙ୍କାର କମ୍ ଦୁର୍ନୀତି ଏଠି ହେଇନି, ଲୁଟ୍ ହେଇନି। ତେଣୁକରି ଇ ଏନ୍ଜିଟି ପରେ ଏଇ ଯେଉଁ କଥା ଆସିଛି, ଲୋକଲୋଚନକୁ ଆମେ ଆହୁରି ବହୁତ ଭଲ ଭାବରେ ଆଣିବୁ। ଏ ଟୋଟାଲ କେମିତି ଏଠି ବନ୍ଦ କରାଯାଇପାରିବ, ଏଠି ପରିବେଶକୁ ସୁରକ୍ଷା ଦିଆଯାଇପାରିବ, କେମିତି ବନ୍ଦ କରାଯାଇପାରିବ, ସେଥିପାଇଁ ଆହୁରି ଆନ୍ଦୋଳନ ରାଜ୍ୟବ୍ୟାପୀ ଆହୁରି ଜୋରଦାର କରାଯିବ।
ଯାଜପୁରରୁ ଦୀପକ କୁମାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।